ଶ୍ରୀ ଶ୍ରୀ ବିଷ୍ଣୁ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ନିମନ୍ତେ ସେକ୍ଟର 20 ସ୍ଥିତ ପମ୍ପ ହାଉସ୍ କଲୋନୀଠାରେ ଦୁଇଦିନିଆ ଶ୍ରୀ ଶ୍ରୀ ବିଷ୍ଣୁ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପୂଜକ କଳ୍ପତରୁ ପାଢ଼ୀ ଓ କର୍ତ୍ତା ଭାବେ କୃଷ୍ଣଚନ୍ଦ୍ର ସାହୁ ତଥା ହେମଲତା ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଦିବସୀୟ କାର୍ଯ୍ୟକ୍ରମରେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, କଳସ ଯାତ୍ରା, ବୈଷ୍ଣବାଗ୍ନି ସ୍ଥାପନ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି ବା ଆଳତୀ, ବୈଦିକ ଯଜ୍ଞ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ହରି ସଂକୀର୍ତ୍ତନ ଆଦି କରାଯାଇଥିଲା। ପରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅରୁଣ ସାମଲ, ପୂର୍ଣ୍ଣ ସାହୁ, ମୁରଲୀଧର ସାମଲ, ଧନ ବାହାଦୁର, ଦିଲୀପ ବେହେରା, ଅନିଶ କାଲସାଇ, କୃଷ୍ଣଚନ୍ଦ୍ର କହ୍ନେର, କୃଷ୍ଣା ତନ୍ତି, ତ୍ରିଲୋଚନ ରାଉତ, ବୀରେନ ପୋଥାଳ, ରୂପେଶ ରାୟ, ଜୟରା ଟିକା, ସୁଜାତା ରାୟ, ନମିତା ମହାନ୍ତି, ବାସନ୍ତୀ ମହାନ୍ତି, ପ୍ରମୋଦ ମହାନ୍ତି, ବେବି, ମଞ୍ଜୁଲତା ସାମଲ, କୈଳାସ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନାଙ୍କ ସହିତ ରଜନୀକାନ୍ତ ରାଉଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ମୁଁ ସେକ୍ଟର 20 ଏକତା କ୍ଲଷ୍ଟରର ସଭାପତି ଅଛି ଲିଲିମା ଜୟସୀ। ବର୍ତ୍ତମାନ ପାଇଁ ଆମର ଏଇ ସେକ୍ଟର 20 ନେହେରୁପଲ୍ଲୀରେ ଆମର ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିରର 11ତମ ବାର୍ଷିକ ଉତ୍ସବରେ ଆମର ବସ୍ତି ବାସିନ୍ଦାମାନେ ଆଉ ଏଠି ଯେଉଁ ଆମର ପୁରୀରୁ ମୁକ୍ତିମଣ୍ଡପରୁ ଆମର 11 ଜଣ ନୈଷ୍ଠିକ ବ୍ରାହ୍ମଣ ଆସିଛନ୍ତି ଏବଂ ବେଦ ପାଠରେ ଆମର ନେହେରୁପଲ୍ଲୀ କମ୍ପି ଉଠୁଛି। ଆମେ ବହୁତ ଆନନ୍ଦିତ ଅଛୁ। ବର୍ତ୍ତମାନ ପାଇଁ ଆମର ଯେଉଁ ଅଛନ୍ତି ଏକତା କ୍ଲଷ୍ଟରର ମହିଳା ମହାସଂଘର ସଭ୍ୟମାନେ ବର୍ତ୍ତମାନ ପାଇଁ ପ୍ରସାଦ ସେବନରେ ଲାଗି ପଡ଼ିଛନ୍ତି ଆଉ ବର୍ତ୍ତମାନ ପାଇଁ ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା ଚାଲିଛି। ଆଜି ସନ୍ଧ୍ୟାରେ ସମାପନ ଅଛି। ବର୍ତ୍ତମାନ ପାଇଁ ମୁଁ ଏତିକି କହିକି ଧନ୍ୟବାଦ।
ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିର, ନେହେରୁପଲ୍ଲୀ, ମିଶ୍ର ଖଟାଲ, ଆଜାଦ ବସ୍ତିକୁ ନେଇକି ଏଠି ପ୍ରାୟ 2000 ପରିବାର ରହୁଛନ୍ତି ଏବଂ ସେମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ସେବାରେ ଆମେ ଦୀର୍ଘ 11 ବର୍ଷ ଧରି ପାଳନ କରିଆସୁଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି। ପ୍ରାୟ 7-8 ହଜାରରୁ ଅଧିକ ଶ୍ରଦ୍ଧାଳୁ ଏଠି ଆସି ପ୍ରସାଦ ସେବନ କରୁଛନ୍ତି। 3 ଦିନ ଧରିକି ଯଜ୍ଞ ହେଉଛି। ପୁରୀ ମୁକ୍ତିମଣ୍ଡପରୁ 9 ଜଣ ନୈଷ୍ଠିକ ବ୍ରାହ୍ମଣ ସେମାନେ ଆସିକି ପୂଜା କାର୍ଯ୍ୟ ସମାପନ କରୁଛନ୍ତି। ଏବେ ପୂଜା କାର୍ଯ୍ୟ ଚାଲିଛି। ଆଜି ସନ୍ଧ୍ୟାରେ ଆମର ପୂର୍ଣ୍ଣାହୁତି ହେବ ଏବଂ ଆମେ ଆଶା କରୁଛୁ ଏହା ଏକ ସୁନ୍ଦର ଭାବରେ ଯେଉଁ ପରିଚାଳିତ ହେଉଛି ଏବଂ ଏଇଟା ଆଗକୁ ଏମିତି ଚାଲିବ।
ଧନ୍ୟବାଦ। ଆପଣଙ୍କ ପରିଚୟ ସହ ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ପଣ୍ଡିତ କଳ୍ପତରୁ ପାଢ଼ୀ। ଏ କାର୍ଯ୍ୟକ୍ରମରେ ସମସ୍ତେ ମୋର ଯଜମାନ। ଏଇ ଜାଗାରେ ଟିକେ ଅସୁବିଧା ତାଙ୍କର ଫିଲ୍ କରିବାରୁ ସମସ୍ତ ଯଜମାନ ମୋତେ କହିଲେ ଗୋଟେ ଶାନ୍ତିପୂର୍ଣ୍ଣ ଯଜ୍ଞ କରିବାକୁ, ବାତାବରଣ, ଭାଇଚାରା, ଏକତା ଆଣିବା ପାଇଁ ଏ ଜାଗାରେ ଏଇ କାର୍ଯ୍ୟାନୁଷ୍ଠାନ ଦୀର୍ଘ 2 ଦିନ ଧରି, 10 ଡିସେମ୍ବର 10, ଡିସେମ୍ବର 11, 2 ଦିନ ଧରି ଏ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତଙ୍କ ଭିତରେ ଭାଇଚାରା ଅଛି। ସହସ୍ରାଧିକ ଲୋକଙ୍କର ଭୋଜନ ପ୍ରସାଦ ସେବା ବ୍ୟବସ୍ଥା କରାଯାଇଛି। ଏ ଅନୁଷ୍ଠାନ ଆଜି ପୂର୍ଣ୍ଣାହୁତି ଦିଆଯିବ। ସମସ୍ତଙ୍କ ମଙ୍ଗଳ କାମନା ପାଇଁ କାର୍ଯ୍ୟ ମୁଁ ପୁରୋଧା ହେଇକି କାର୍ଯ୍ୟ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୋର ନାମ କୃଷ୍ଣଚନ୍ଦ୍ର ସାହୁ। ଏହି କାର୍ଯ୍ୟକ୍ରମଟି କରିବାର ମୁଖ୍ୟ କାରଣ, ଆମର ଏଠାରେ 200 ଲୋକ, 2000 ଲୋକ ବସବାସ କରନ୍ତି। ସମସ୍ତେ ମିଶି ରହି, ଏକାଠି ମିଶି ରହିବା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।